କୃଷ୍ଣଚନ୍ଦ୍ର। ଶ୍ରୀ ଭାଗବତ ଚତୁର୍ଥ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟସଦ୍ଵିତିୟ ଭାଗ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ତାରେ ଆନନ୍ଦେ ବୋଲିଲା, ସର୍ବାଙ୍ଗ ପୁଲକ ହୋଇଲା, ନିଜକୁ ଜାଣି ନ ପାରିଲା, ଜ୍ଞାନ ସାଗରେ ବୁଡ଼ିଗଲା। ଅଳପ ସମୟ ଅନ୍ତରେ ବିମାନ ରେଖେ ଆକାଶରେ, ତେଜେ ଦଶ ଦିଗ ବିରାଏ, ବିଷ୍ଣୁଙ୍କୁ ଦେଖିଲା ସମାଏ। ଅଖଣ୍ଡ ସୋଢ଼ା କର ଚିହ୍ନେ, ହରିଙ୍କୁ ଦେଖିଲା ଗଗନେ। ରଥେ ଦେଖିଲା ବେନି ସୁତ, ନିନ୍ଦନ୍ତି ଶଶାଙ୍କ ଆଦିତ୍ୟ। କିଶୋର ଶ୍ୟାମ ତନୁବନ୍ଧ, ଦିଶଇ ଅରୁଣ ଲୋଚନ। ଶହେ ସୁନ୍ଦର ଭୁଜ ଛାଇ, ବିଷ୍ଣୁ ଆୟୁର ଶାନ୍ତି ରହି। ଅଙ୍ଗର କିରୀଟେ କଣ୍ଡଳ, ହୋରେ ଲମ୍ବଇ ବନମାଳ। ରଥେ ମେଖଲା କୋଟି ମାହେ, ମକର କୁଣ୍ଡଳ ବିରାଏ। ଧ୍ରୁବ ନିକଟେ ଯାଇ ମିଳି, ଗଗନ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କରଇ। ନମିରେ ଧ୍ରୁବ ପାରତଳେ, ରୋମ ପୁଲକ ଅଶ୍ରୁ ଜଳେ। ଶୌନକ ଆଦି ମୁନି ଯେତେ, ତକ୍ଷଣେ ମିଳିଲେ ସମସ୍ତେ। କୃଷ୍ଣ ନାମ ମୁଖେ ଗାଇ, କହନ୍ତି ଧ୍ରୁବ ମୁଖ ଚାହିଁ। ନନ୍ଦାନନ୍ଦ ବାଚ, ଶୁଣ ଉତ୍ତାନ ପାରସୁତ, ସଂସାରେ ତୁ ଯେ ଭାଗ୍ୟବନ୍ତ। ତୋ ଶିଶୁ ପଞ୍ଚମ ବରଷ, ତପେ ତୋଷିଲୁ ହୃଷୀକେଶ। ଏବେ ଗୋବିନ୍ଦ ଆଜ୍ଞା ଆସିଲେ, ଘେନି ମେଲିଲୁ ତୋ ସାମୁରେ। ଧ୍ରୁବ ପଲକ ଦେବ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥ। ଦୁର୍ଲଭ ବିଷ୍ଣୁ ପର ତୁହି, ବଲେ ଲଭିଲୁ ତପେ ରହି। ଏ ଶିଶୁମାର ଚକ୍ର ତଳେ, ଚନ୍ଦ୍ର ଆଦିତ୍ୟ ତାରା ମିଳେ। ନିରତି ଭ୍ରମନ୍ତି ଦକ୍ଷିଣେ, ପବନର ଆକର୍ଷଣେ। ଯେ ଫଳ ତୋର ପିତୃଜନ, ପ୍ରବେଶ ନହିଲେ ଭାଜନ। କେ ଆନ ତାହାର ବିପାଳେ, ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଧନ, ବିଷ୍ଣୁ ପରମ ପରସ୍ଥାନ। ଏଣୁ ଏ ଉତ୍ତମ ବିମାନ, ତୋତେ ତୋଷିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର।